ଭଦ୍ରକର ପ୍ରସିଦ୍ଧ ଅସୁରାଳି ଗଣେଶ ଭସାଣି ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ଅଞ୍ଚଳରେ ବାବା ଶ୍ରୀ ଗଣେଶଙ୍କ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି ଭଦ୍ରକର ପ୍ରସିଦ୍ଧ ଗଣେଶ ଭସାଣି ରୂପେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଅସୁରାଳି ଅଞ୍ଚଳର ସାହୁ ସାହି, ହଂସପୁର, ମଳିକ ସାହି, ଗୋଡ଼ିଆ ସାହି, ଗାନ୍ଧୀନଗର, ଶାନ୍ତିନଗର, ବକ୍ସି ଗ୍ରାମର ହୋଇଥିବା ଗଣେଶଙ୍କ ପୂଜା ଆଜିକୁ 5 ଦିନ ଧରି ପାଳନ କରାଯାଉଥିଲା। ଆଜି ଏହାର ଭସାଣି ଉତ୍ସବ ବହୁ ଆଡ଼ମ୍ବରର ସହିତ କରାଯାଇଛି। ଏହି ଭସାଣି ଉତ୍ସବରେ ରାଜ୍ୟ ବାହାରୁ ବାଦ୍ୟ ଏବଂ ସାଉଣ୍ଡ ଅଣାଯାଇଥିଲା ଏବଂ ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସିଥିଲେ। କିଛି ସମୟ ପାଇଁ ଏଠାରେ ଜନସମୁଦ୍ର ଭଳି ପରିବେଶ ସୃଷ୍ଟି ହୋଇଥିଲା। ଏହି ଲୋକ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ବହୁ ଶାନ୍ତି ଶୃଙ୍ଖଳାର ସହିତ ଅସୁରାଳି ଅଞ୍ଚଳର ପ୍ରସିଦ୍ଧ ଭସାଣି ପର୍ବ ଅନୁଷ୍ଠିତ ହୋଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।